ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସାବୁଦାନା ଖେଚୁଡ଼ି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ଗିନା ସାବୁଦାନା ନେଇଛେ, ତାକୁ ଦୁଇଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଗୋଟେ ଗିନା ସାବୁଦାନା ନେଇଥିଲେ ଗୋଟେ ଗିନା ପାଣି ଦେବା। ପାଣି ଦେଇ ଘୋଡ଼େଇକି ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ ସାବୁଦାନା ଭିଜିବା ପାଇଁ। ଦେଖନ୍ତୁ, 2 ଘଣ୍ଟା ପରେ ସାବୁଦାନାଟି ଆମର ଭଲ ଭାବେ ଭିଜି ଯାଇଛି। ଏବେ ଖେଚୁଡ଼ି ଆରମ୍ଭ କରିବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ସେଥିରେ ଅଧ ଚାମଚ ଜିରା ଫୁଟଣ ଦେବା। ଗୋଟେ ଶୁଖିଲା ରାଗ ଭାଙ୍ଗିକି ଦେବା। ଫୁଟଣଟି ଫୁଟି ଆସିଲେ କଟା ଯାଇଥିବା କଞ୍ଚା ଲଙ୍କା, ଗ୍ରେଟେଡ଼ ଅଦା ପକାଇ ଭଲ ଭାବରେ ଭାଜିବା। ଅଦାଟି ହୋଇ ଆସିଲେ ସେଥିରେ ଭୃସୁଙ୍ଗା ପତ୍ର, ବାଦାମ ପକାଇ ଭଲ ଭାବରେ ଭାଜିବା। ବାଦାମଟି କ୍ରିସ୍ପି ହୋଇ ଆସିଲେ ସେଥିରେ ଟମାଟୋ ଆଡ଼୍ କରିବା। ଏଠି ଗୋଟେ ଟମାଟୋକୁ କାଟି ପକାଇଲେ ଟମାଟୋ ନରମ ହୋଇ ଆସିଲେ କାଟି ରଖିଥିବା ଆଳୁ ପକାଇବା। ଆଳୁ ପକାଇ ଭଲ ଭାବରେ ଗୋଳେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଳୁକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଳୁଟି ନରମ ହୋଇ ଆସିଲେ ସେଥିରେ ଆମେ ସାବୁଦାନା ଆଡ଼୍ କରିବା। ସାବୁଦାନା ପକାଇ ଭଲ ଭାବରେ ଗୋଳେଇବା। ଏବେ ଢାଙ୍କୁଣୀ ଦେଇ 5 ମିନିଟ୍ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ସାବୁଦାନାଟି ଆମର ହୋଇ ଆସିଲେ। ସେଥିରେ ଆମେ 2 ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଆଉ କିଛି ସମୟ ତାକୁ ଭଲ ଭାବରେ ଗୋଳେଇ ଢାଙ୍କୁଣୀ ଦେଇ ସ୍ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ଆମ ସାବୁଦାନା ଖେଚୁଡ଼ିଟି ହୋଇ ଆସିଲେ ସେଥିରେ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।